ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମୋର ଶିବ ସଙ୍ଗୀତା ବ୍ଲକକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋର ନମସ୍କାର। ଆଉ ଆଜି ବକୁଳ ଲାଗି ଅମାବାସ୍ୟା, ଆଜି ମାନେ ବଉଳ ଅମାବାସ୍ୟା। ଆଜି ଗଇଁଠା ଭୋଗ ଦିଆହେବ ଗଛ ପାଖରେ। ଆଉ ତିନିଟା ଗଛ ପୂଜା ହେବ। ଆମ ଘରେ ଅଛି ନଡ଼ିଆ ଗଛ, ପଣସ ଗଛ, ଆମ୍ବ ଗଛ। ଆମ ଘରେ ଅଛି ତିନିଟା ଗଛ ପୂଜା ହେବ। ଆଉ କାହା ଘରେ ଆମ୍ବ ଗଛ ପୂଜା ହେଉଛି, ଆଉ ଆମ ଘରେ ତ ତିନିଟା ଗଛ ପୂଜା ହେବ। ଆଉ ସେଇ ଲାଗି ପିଠା ସବୁ ପ୍ରସ୍ତୁତ ହେବ। ଆଉ ଚାଲ, ଆମର ଏଇଖିଣା ରୋଷେଇ ଚାଲିଛି। ଏଇଖିଣା ବାଜିଛି 10ଟା। ମଝିଆ ନାନୀ ସେ 10ଟା ଭିତରେ ନଡ଼ିଆ କୋରି ସାରିଲେଣି ଆଉ ଚୁନା ଚୁରି ସାରିଲେଣି। ମୁଁ କହିଲି, ରୋଷେଇ ସରିଲା ପରେ ପିଠା ହେବ ନା? ନା, ଏବେ ପିଠା ହେବନି, ରୋଷେଇ ସରିଲା ପରେ ଖାଇ ପିଇ ସାରି ପିଠା ହେବ। ଗୋଟାଏ ଖଣ୍ଡ ବେଳକୁ ପିଲାମାନେ ଆସିବେ ସ୍କୁଲରୁ। ପିଲାମାନେ ଖାଇଦେଇ ପୁଣି ପଳେଇଯିବେ ସ୍କୁଲକୁ, ତାଙ୍କର ଫଙ୍କସନ୍ ଅଛି ଆଜି। ବାପା ବୋଉ ଗାଧେଇ ପାଧେଇ ଖାଇ ପିଇ ପିଠା ଆରମ୍ଭ ହେବ। ଆଉ ଖାଇ ପିଇ ସାରିଲା ପରେ ଆଉ ଚାଲନ୍ତୁ ଆମେ ଦେଖିବା କେଉଁ କେଉଁ ପିଠା ହେଉଛି, ଆଉ ନଡ଼ିଆ ପିଠା କି ବିରି ପିଠା, ମଟର ପିଠା, ଚାଲନ୍ତୁ ଆମେ ସବୁ ଦେଖେଇବା। ସାରିଲେଣି ଦେଖନ୍ତୁ, ନଡ଼ିଆ ବି କୋରା ସରିଲାଣି। ବାପା ବୋଉ ବସିକି ଟିଭି ଦେଖୁଛନ୍ତି। ଆଉ ଏଇଖିଣା ଆଉ ଟିକେ ଗଲେ 12ଟା ବାଜିଲେ ଗାଧେଇ ଯିବେ। ଗାଧେଇ ଖାଇ ପିଇ ସାରି ଆମର ପିଠା ଆରମ୍ଭ ହେବ। ଆଉ ପିଠା ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଇଠୁ ରହୁଛି, ଯାଉଛି, ମୁଁ ରୋଷେଇ କରୁଛି, ରୋଷେଇରେ ବ୍ୟସ୍ତ ଅଛି। ଆଉ ରୋଷେଇ ସରିଲା ପରେ ମୁଁ ପିଠା ଆରମ୍ଭ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ
ସାଙ୍ଗମାନେ, ଆମେ ପିଠା କେମିତି ତିଆରି ହେଉଛି, କ'ଣ କ'ଣ ତିଆରି ହେଉଛି, ମୋ ମିସେସ୍ କରିବେ, ମୋ ଭାଉଜ ବି କରିବେ, ସମସ୍ତେ ମିଶିକିରି ପିଠା କରୁଛନ୍ତି। ପିଠା ଆଜି ହେଉଛି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ଆମର ପିଠା ହୁଏ, ବିଭିନ୍ନ ପିଠା ଆମର ଆମେ କରିଥାଉ। ମଣ୍ଡା ପିଠା ହୁଏ, ଗଇଁଠା ପିଠା ହୁଏ, ବିରି ପିଠା ହୁଏ ଏବଂ ଚକୁଳି ପିଠା ହୁଏ। ବହୁତ ପିଠା ବି ଆମେ ବିଭିନ୍ନ ପ୍ରକାର ପିଠା କରିଥାଉ। ପିଠା ଭୋଗ ବି ଦିଆଯାଏ ଗଛ ପାଖରେ। ଆସନ୍ତୁ ଆମେ ଯିବା, ଗଛ ଗୁଡ଼ିକୁ କେମିତି ପୂଜା ଅର୍ଚ୍ଚନା ହୁଏ, ଆମର କେମିତି ପରମ୍ପରା ଅଛି। ଗଛ ପାଖରେ ଆମେ ପହଞ୍ଚି ଯାଉ ସାଙ୍ଗମାନେ। ଗଛକୁ ଆମେ ଗାଧେଇ ଦେଇଛୁ, ଚିତା ବି ସେଥିରେ ପକେଇଛୁ, ଗଛ ମୂଳ ବି ଲିପାଲିପି କରିଦେଇଛୁ ସୁନ୍ଦର ଭାବେ। ଆମ ଗଛ ଗୁଡ଼ିକ, ଆମ ଗାଡ଼ି ବି ରଖାଯାଇଛି। ଆମ ଘର ପାଖରେ ଆମର ଗୋଟେ ବହୁତ ବଡ଼ ବାଡ଼ି ଅଛି। ବାଡ଼ିରେ ବିଭିନ୍ନ କିସମର ଗଛ ଗୁଡ଼ିକ ଅଛି। ଆମର ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ସବୁ ଗଛ ଆମର ପୂଜା ହୁଏ। ଆମର ପଣସ ଗଛ ଆମେ ପାଖରେ ପହଞ୍ଚିଗଲୁ, ପଣସ ଗଛ ବି ଦେଖେଇଦେଲୁ, ଆମ୍ବ ଗଛ ବି ଦେଖିଲେ ସାଙ୍ଗମାନେ। ଆମ୍ବ ଗଛ ପାଖରେ ଆଉ ବି ନଡ଼ିଆ ଗଛ ଅଛି। ଆମର ତିନୋଟି ଗଛ ଆମର ପୂଜା ହୁଏ, ଯାହା ଆମର ପରମ୍ପରା ଅଛି। ଆମେ ପୁଣି ଫେରି ଆସିଲୁ ଆମ ଘର ପାଖକୁ। ପିଠା ଗୁଡ଼ିକ କେମିତି କ'ଣ ତିଆରି ହେଉଛି, କ'ଣ କେତେ ବାଟ ପିଠା ଗଲାଣି, ପିଠା ସରିଲା ପରେ ଭୋଗ କେତେବେଳେ ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆପଣଙ୍କୁ ତଥ୍ୟ ଦେବୁ। ଦେଖୁଛନ୍ତି, ପିଠା ପାଖରେ ପୁଣି ଆସି ପହଞ୍ଚିଗଲୁ। ପିଠା ଏବେ ଆରମ୍ଭ ହେଇଯିବ। ଘରର ଇଏ ହେଉଛି ଆମର ମୁଖ୍ୟ ଫାଟକ, ଆମର ଏଣ୍ଟ୍ରାନ୍ସ ଗେଟ୍। ଏଠି ଦୁଇଟି ଆମ୍ବ ଗଛ ଅଛି, ଭୁଲି ଯାଇଥିଲୁ, ପୁଣି ଆମ୍ବ ଗଛ ପାଖକୁ ପଳେଇ ଆସିଲୁ। ଆମ ଚଉରା, ଚଉରା ପାଖରେ ଦୁଇଟି ଆମ୍ବ ଗଛ। ଇଏ ହେଉଛି ଆମ କୂଅ। କୂଅ ପାଖରେ ନଡ଼ିଆ ଗଛ ଅଛି, ଆମ୍ବ ଗଛ ଅଛି, ଗୁଆ ଗଛ ଅଛି। ଆମେ ପୂଜା ଆରମ୍ଭ। ସାଙ୍ଗମାନେ, ଆମେ ଗଛକୁ ଧୋଇଦେବା, ପୂଜା କରିବା ପାଇଁ ପ୍ରସ୍ତୁତ କରୁଛୁ। ଆମର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଇଛି। କେମିତି ଗଛକୁ ପୂଜା କରାଯାଏ ବଉଳ ଅମାବାସ୍ୟାରେ, ଆସନ୍ତୁ ଆମେ ପୂଜାକୁ ଯିବା, ଗଛ ପୂଜା କରିବା। ମୋ ଭାଉଜ ଅଛନ୍ତି, ମୋ ସ୍ତ୍ରୀ ବି ଅଛନ୍ତି, ମୋ ପୁଅ ବି ଅଛନ୍ତି। ସାଙ୍ଗ ହେଇ ଗଛ ପୂଜା ଆରମ୍ଭ କରିବେ। ଗଛ ପାଖକୁ ଯାଉଛନ୍ତି। ଗଛର ପୂଜା ଆମେ ଆପଣଙ୍କୁ ଦେଖେଇବୁ, ଗଛ ପୂଜା କେମିତି ହେଉଛି ଆମ ଗାଁରେ। ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ସାନରାହାମା। ଗଛ ପୂଜା ଚାଲିଛି। ଆମ୍ବ ଗଛ ଦୁଇଟି ପୂଜା ହେଉଛି। ପ୍ରଥମେ ଫୁଲ ଦିଆହେଇଛି, ପିଠା ବି ରହିଛି। ଗଇଁଠା ପିଠା ହୁଏ। ଗଇଁଠା ପିଠାକୁ ଗଛ ପାଖରେ ପୂଜା ଅର୍ପଣ କରାଯାଏ। ପୂଜା ଅର୍ପଣ କରିସାରିବା ପରେ ଆମେ ତାପରେ କ'ଣ କରିଥାଉ ନା, ପ୍ରଥମେ ଭାଉଜ କ'ଣ କଲେ, ଦୀପ ଲଗେଇଛନ୍ତି, ତାପରେ ଗଛ ମୂଳରେ ଫୁଲ ଦେଇଛନ୍ତି, ଦୀପ ଲଗେଇଛନ୍ତି, ପୂଜା ବି କରା ଆରମ୍ଭ ହେଇଛି, ପୂଜା ଚାଲିଛି। ପୂଜା ସରିବା ପରେ ତାପରେ ଦେଖିବେ ସାଙ୍ଗମାନେ କ'ଣ ହେବ ନା, ସେ ଗଛକୁ, ଗଛ ଉପରକୁ ମଣ୍ଡା ପିଠା, ଗଇଁଠା ପିଠା ଫୋପଡ଼ା ଯିବ। ଫୋପଡ଼ା ହେଲେ ଯେମିତି ଗଛରେ ବଉଳ ଅଧିକ ହେବ ବୋଲି ବିଶ୍ୱାସ ଆମର ଅଛି। ଆମ ପରମ୍ପରା, ଆମ ସଂସ୍କୃତିରେ ଏହା ହିଁ ଅଛି ଯେ ବଉଳ କୋଳି, ଯେ ବଉଳ ଅମାବାସ୍ୟାରେ କେମିତି ଆମେ ବଉଳ ଗଛକୁ କେମିତି, ଆମ୍ବ ଗଛକୁ ଆମେ ପୂଜା କରିଥାଉ, ପୂଜାରେ କ'ଣ କ'ଣ ସବୁ ବ୍ୟବହାର କରାଯାଏ, ପୂଜା କେମିତି ହୁଏ ଆପଣ ଦେଖୁଛନ୍ତି। ଗଛ ଏବେ ବନ୍ଦାପନା ହେଉଛି, ଘଣ୍ଟ ବାଜୁଛି, ଘଣ୍ଟି ବାଜୁଛି। ମୋ ପୁଅ ମାମାଙ୍କ ପାଖରେ, ମଝିଆ ମାମାଙ୍କ ପାଖରେ ଛିଡ଼ା ହେଇକିରି ଉପଭୋଗ କରୁଛନ୍ତି। ପୂଜା ସରିଯାଇଛି, ଗଛ ପୂଜା। ମୋ ପୁଅ ଫୋପାଡ଼ି ଦେଇଛି ଆମ୍ବ ଗଛ ଉପରକୁ ଗଇଁଠା ପିଠା। ସାଙ୍ଗମାନେ, ପୂଜା ସରିଗଲା, ଆମେ ପୁଣି ବାହାରି ଆସିଲୁ ପୂଜା ପାଖରୁ, ଆମ ଘରକୁ ଆସିଲୁ। ଘରେ ପିଠା ସବୁ ରଖାଯାଇଛି।